ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ? ଯେଉଁମାନେ ପ୍ରଶ୍ନ କରୁଛନ୍ତି, କିଏ ଅଛି ସେଟାକୁ ଯାଆନ୍ତୁନି, ଆପଣ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି? ତିନି ଜଣ ଯେଉଁମାନେ ଯାହାଙ୍କ କଥା କହୁଛନ୍ତି, ଖାଲି ଏଇମାନଙ୍କର ହିଁ ଦାୟିତ୍ୱ ଅଛି ଇଣ୍ଡଷ୍ଟ୍ରି ପ୍ରତି ଭିତରେ। ଯିଏ ଆମର ପ୍ରଡକ୍ସନରେ କାମ କରୁଛନ୍ତି, ଯେଉଁ ପିଲାମାନେ ଯାହାକୁ ଆମେ ଭାବୁ ସବୁଠୁ ତଳ ସ୍ତରରେ ଅଛନ୍ତି କହିକି, ଯଦି ସେମାନେ ଖାଇବା ପିଇବା ପାଣି ଯଦି ନ ଦେବେ, ତାହେଲେ ଆମେ ଗୋଟେ ମିନିଟ୍ ପାଇଁ ବି ଆମେ କାମ କରିପାରିବୁନି। ଯଦି ସେ ଯାଉଥିବ କଳାକାରଟା ଯଦି ଛତାଟା ନ ଦେଖାଉଥିବ, ସେ କଳାକାରର ମେକଅପ୍ ବି ଧୋଇ ଯାଇଯିବ ତା ଭିତରେ।
ହେଇପାରେନି ଆମ ଇଣ୍ଡଷ୍ଟ୍ରି।
ହଁ, ଯେଉଁମାନେ ବି କୁହନ୍ତି ଠିକ୍ କଥା। ଯଦି ସେମାନେ ଅନ୍ତରରୁ ସେ କଥାଟିକୁ ଭାବିଛନ୍ତି କେବେ, ତାହେଲେ ମୁଁ କହିବି ଯେ ହଁ, ଠିକ୍ କହିଛନ୍ତି ସେମାନେ। ଆଉ ଯଦି ସେମାନେ ଆମେ କେତେ ଜଣ ଉପରକୁ ଯାଇଛନ୍ତିର ଅର୍ଥ କ'ଣ? ଉପରକୁ ଚାଲି ଯାଇଛନ୍ତି ମାନେ ପୁରା ଉପରକୁ ଯାଇଛନ୍ତି ନା ସମାଜରେ ସେଇ ଜାଗାରେ ଗୋଟେ ପହଞ୍ଚିଛନ୍ତି ଯେଉଁଠି କରିବାର ଗୋଟେ ଶକ୍ତି ଅଛି ବୋଲି ଭାବୁଛନ୍ତି? ଯଦି ସେଇଥିରେ ଭାବିଛନ୍ତି, ତାହେଲେ ତାର ଭିତରକୁ ଯାଇକି ଚିନ୍ତା କରିବା ଦରକାର। ଏଇଟା ଗୋଟେ ଚଳଚ୍ଚିତ୍ର ଶିଳ୍ପ ବୋଲି କହୁଛେ ଆମେ, ଇଣ୍ଡଷ୍ଟ୍ରି। ଏଇଟା ଗୋଟେ ଇଣ୍ଡିଭିଜୁଆଲର କଥା ନୁହେଁ, ହେଲା। ତେଣୁକରି ପ୍ରଥମ କଥା, ଚଳଚ୍ଚିତ୍ର ଶିଳ୍ପ ପାଇଁ ସରକାରଙ୍କର ପ୍ରୋତ୍ସାହନ ଦରକାର। ମୁଁ ବି ସେଥିରେ ମାନିବି ଯେ ସରକାରଙ୍କର ପ୍ରୋତ୍ସାହନ ଦରକାର, ନିଶ୍ଚିତ ଭାବରେ ଦରକାର ଗୋଟେ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ। ସେଥିରେ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ? ଯେଉଁମାନେ ପ୍ରଶ୍ନ କରୁଛନ୍ତି, କିଏ ଅଛି ସେଟାକୁ ଯାଆନ୍ତୁନି, ଆପଣ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି? ଆପଣ କାହିଁକି ଭାବୁଛନ୍ତି? ଯେମିତି ମୁଁ କହିଲି ଯେ ଜଣଙ୍କର 10ଟା ଫ୍ୟାନ୍ ଥାଇପାରେ, ଆଉ ଜଣଙ୍କର ଗୋଟେ ଫ୍ୟାନ୍ ଥାଇପାରେ, କିନ୍ତୁ ସେ ଗୋଟେଟାର ବି ଗୋଟେ ଭ୍ୟାଲ୍ୟୁ ଅଛି। ସେ ଭାବରେ ଆପଣ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କଥା ହେଉଛି ସେଠି। ପ୍ରଶ୍ନ ଉଠେଇବା ଆଗରୁ ନିଜକୁ ଆଗ ଇଭାଲୁଏଟ୍ କରନ୍ତୁ ଯେ ମୋର ଏଇ ଇଣ୍ଡଷ୍ଟ୍ରି ପ୍ରତି କଣ୍ଟ୍ରିବ୍ୟୁସନ୍ କ'ଣ, ମୁଁ ଇଣ୍ଡଷ୍ଟ୍ରିକୁ କ'ଣ ଦେଇଛି। ଅନ୍ୟ ଉପରକୁ ଦୋଷାରୋପ କଲେ ତ ଖାଲି ହେବନି। ଆଉ ଯେଉଁମାନେ ବି କରୁଛନ୍ତି, ଆପଣ କେବେ ଆସିଛନ୍ତି ଯେଉଁ ଲୋକମାନଙ୍କୁ ଭାବୁଛନ୍ତି ଯେ ଏମାନଙ୍କ କରିବାର ଶକ୍ତି ଥିଲା, କରିପାରିନାହାନ୍ତି, କେବେ ପଚାରିଛନ୍ତି ଯେ କାହିଁକି ହେଇପାରିନି, କାହିଁକି ହେଇପାରିନି? ବା ଏଇ ଦୁଇ ତିନି ଜଣ ଯେଉଁମାନେ ଯାହାଙ୍କ କଥା କହୁଛନ୍ତି, ଖାଲି ଏଇମାନଙ୍କର ହିଁ ଦାୟିତ୍ୱ ଅଛି ଇଣ୍ଡଷ୍ଟ୍ରି ପ୍ରତି, ଆଉ ଅନ୍ୟ କାହାର ଦାୟିତ୍ୱ ନାହିଁ, ଆଉ କାହାର ଭାଗିଦାରୀ ନାହିଁ ତା ଭିତରେ? ମୋତେ କୁହନ୍ତୁ। ଏଇଟା ତ କଲେକ୍ଟିଭ୍ ରେସ୍ପନ୍ସ ଦରକାର ନାହିଁ ୟା ଦେହରେ। ମୁଁ କହିବି ମୁଁ ଅଭିନୟ କରୁଛି, ମୁଁ ଗୋଟେ ଅଭିନେତା, ତ ବାକି ଯେଉଁ ଡିପାର୍ଟମେଣ୍ଟସ୍ ଅଛି ସେମାନେ ନଥାଇକିରି ସିନେମାଟି ହେଇଯିବ? ନାଇଁ ନାଇଁ, ଆଖି ଦୃଶ୍ୟା କିଏ ନାହିଁ? ଆପଣ କ'ଣ ଆଖି ଦୃଶ୍ୟା ନୁହନ୍ତି? କିଏ ଆଖି ଦୃଶ୍ୟା ନାହିଁ? ଯିଏ ଗୋଟେ ଆସିକି ଛୋଟିଆ ଗୋଟେ କ୍ୟାରେକ୍ଟରଟେ, ମୁଁ କହୁଛି ସେ କରୁଛନ୍ତି, ଛୋଟ ଅର୍ଥାତ୍ ମୁଁ କହୁନି ଯେ ଅଭିନୟର ଛୋଟ ଛୋଟ, ଅଳ୍ପ ସମୟ ପାଇଁ ଯିଏ ଆସୁଛି, ସେ ଚରିତ୍ରର ବି ଦରକାର ଅଛି ସେ ସିନେମା ଭିତରେ। ଯିଏ ଆମର ପ୍ରଡକ୍ସନରେ କାମ କରୁଛନ୍ତି, ଯେଉଁ ପିଲାମାନେ ଯାହାକୁ ଆମେ ଭାବୁ ସବୁଠୁ ତଳ ସ୍ତରରେ ଅଛନ୍ତି କହିକି, ଯଦି ସେମାନେ ଖାଇବା ପିଇବା ପାଣି ଯଦି ନ ଦେବେ, ତାହେଲେ ଆମେ ଗୋଟେ ମିନିଟ୍ ପାଇଁ ବି ଆମେ କାମ କରିପାରିବୁନି। ଯଦି ସେ ଯାଉଥିବ କଳାକାରଟା ଯଦି ଛତାଟା ନ ଦେଖାଉଥିବ, ସେ କଳାକାରର ମେକଅପ୍ ବି ଧୋଇ ଯାଇଯିବ ତା ଭିତରେ, ବୁଝିପାରିଲେ ତ? ତେଣୁକରି ସମସ୍ତଙ୍କର ଦରକାର ଅଛି ୟା ଭିତରେ। ତ ୟା ଭିତରୁ କାହାକୁ ଛାଡ଼ିବେ, କାହାକୁ ରଖିବେ, ମୋତେ କୁହନ୍ତୁ। ତେଣୁକରି ସମସ୍ତଙ୍କ ଦରକାର ଅଛି। ତେଣୁକରି ଯଦି ସମସ୍ତଙ୍କ ଦରକାର ଅଛି, ତ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ବି ଅଛି ନା ନାହିଁ? ଯଦି ଅଛି, ତାହେଲେ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଇଣ୍ଡଷ୍ଟ୍ରିକୁ, ମୋତେ ସେଇଟା ବୁଝେଇ ଦିଅନ୍ତୁ। ଯଦି ସେମାନେ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ବା କରିବାକୁ ଚାହୁଁଛନ୍ତି, ଦେନ୍ you come forward.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।